ଦୁଷ୍କର୍ମ ଉଦ୍ୟମକାରୀକୁ ପାନେ ଦେଲେ ମହିଳା। ନିଜ ଇଜ୍ଜତ ବଞ୍ଚାଇବାକୁ ମହିଳା ଜଣକ ଯୁବକଙ୍କ ଜିଭ ଛିଣ୍ଡାଇ ଫୋପାଡ଼ି ଦେଲେ। ସୂଚନା ଅନୁଯାୟୀ, କାକଟପୁର ଥାନାଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ କାକଟପୁର ବସଷ୍ଟାଣ୍ଡ ନିକଟରେ ଏକ ଆଶ୍ରମ ରହିଛି। ବୁଧବାର ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଆଶ୍ରମରେ ପହଞ୍ଚି କବାଟ ବାଡ଼େଇଥିଲେ। ଅନ୍ତେବାସିନୀ ଜଣକ କବାଟ ଖୋଲିବା ପରେ ସେ ମହିଳାଙ୍କ ମୁହଁକୁ ଏକ କପଡ଼ାରେ ବାନ୍ଧି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲେ। ଉକ୍ତ ସମୟରେ ମହିଳା ଜଣକ ନିଜକୁ ରକ୍ଷା କରାଇବାକୁ ଯାଇ ଦୁର୍ବୃତ୍ତଙ୍କ ଜିଭକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଜିଭ ଛିଣ୍ଡି ତଳେ ପଡ଼ିବା ପରେ ଦୁର୍ବୃତ୍ତ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛିଣ୍ଡି ଯାଇଥିବା ଜିଭ ଜବତ କରିଛି। ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, News 11 Odisha.